ପିଆଜ ଟିକେ ହେଲେ ଦିଅ।
ମୁଁ ଆଳୁ ବି ନେଇଯାଇଛି, ପିଆଜ ବି ନେଇଯାଇଛି ତମ ପାଖରୁ। ସେଇ ବାଇଗଣ ଲଗେଇକି ଆସି ତମେ ଭାତ ଖାଇବ। ମୋ ଫିଲିଙ୍ଗସ୍ ତମେ କେବେ ବୁଝିପାରୁନ। ସେ ବୋଉ ଯୋଉ ଯାଇଛି ବୋଲି ସବୁ କାମ ହଉଛି ନା, ସିଏ ଦେଖୁଛି, ସିଏ ବି ଅଟକେଇ ଦେବ ସବୁ କାମ, ଏତିକି ଜାଣିଥା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି, ସକାଳୁ ସକାଳୁ ତ ନୁହଁ, ବେଳେବେଳେ ଦିନଟା ଏତେ ଅଳସୁଆରେ ଯାଏ, କିଛି ଇଚ୍ଛା ହୁଏନି କରିବାକୁ। ସେଇ ସମୟରେ ନୁଡଲ୍ସ ଜିନ୍ଦାବାଦ। ମାନେ ମୁଁ ଆଜି ବ୍ରେକଫାଷ୍ଟ କରୁଛି, 12ଟା ବାଜିବ। ଶକ୍ତିଙ୍କୁ ଆଜି ରାଗିକି ଦେଇଦେଇଥିଲି ଆଉ ନୁଡଲ୍ସ ଦେଲେଣି, ବ୍ରେଡ୍ ଖାଅ କହିଲି। ଯେତେବେଳେ କହିଲେ ଖାଲି ବାହାରକୁ ବୁଲିବି, ଯେତେବେଳେ କହିଲେ ଖାଲି ବାହାରକୁ ଯିବି, ସାଙ୍ଗମାନଙ୍କ ସହିତ ଯିବି। ରାଗିକି କହିଲି ଆଜି ବ୍ରେଡ୍ ଖାଅ, ଦେବିନି ଏକା ନୁଡଲ୍ସ, ଦେଲିନି ରାଗିକି ଆଜି। ସିଏ ଘରେ ଜମା ରହୁନାହାନ୍ତି। ସକାଳୁ ସକାଳୁ ଝଗଡ଼ା କରିଦେଇଛି ତାଙ୍କ ସହିତ, ବ୍ରେଡ୍ ଦେଲି ଖାଇବାକୁ, ଯାଅ ତମ ବାଟରେ, ମୁଁ ମୋର କାମ କରିବି। ଇଚ୍ଛା ହେଉଛି କିଛି ଦିନ ଛାଡ଼ିକି ପଳେଇବି ଘରକୁ। ଅଛି ବୋଲି ପାଲା ହେଉଛି ନା, ଟାଇମିଂରେ ଖାଇବାକୁ ମିଳିଯାଉଛି, ଟାଇମିଂରେ ସବୁ ଜିନିଷ ମିଳିଯାଉଛି, ଏଇଟା କଲେ ସେଇଟା ମିଳିଯାଉଛି, ସେଇଟା କଲେ ଏଇଟା ମିଳିଯାଉଛି। ହେଲା, ଦିନେ ଘରକୁ ଛାଡ଼ିକି 2-3 ମାସ ପଳେଇବି, ସାଇଜ୍ ହେଇଗଲା ପରେ ଛାଡ଼ିବି। ମାନେ ଏତେ ମୁଁ ଚିଡ଼ି ସାରିଲିଣି ତାଙ୍କ ଉପରେ, ତାଙ୍କର ଯେଉଁ ଅଳସୁଆମି ଗୁଣ ସକାଶେ। ଖାଲି ମାନେ କ'ଣ କଲ, ଛାଡ଼, କହିବି ପାରିବିନି। କହୁଛୁ ଓଡ଼ିଶା ପଳେଇବା ଚାଲ, ଭଲ ଲାଗୁନି ଏଠି, ନା ଗରମ ସମ୍ଭାଳି ପାରିବିନି। ହେଲା, ଜମା କ'ଣ ଓଡ଼ିଶାରେ ଥିଲେ ବେଙ୍ଗଲୋର ଆସିକି ଫୁଟାଣି ନା ମୁଁ ଗରମ ସମ୍ଭାଳି ପାରିବିନି, ଆମେ ଓଡ଼ିଶା ଯିବାନି, ଆନ୍ଧ୍ରା ଯିବାନି, ଏସବୁ ଫୁଟାଣିଆ କଥା ଗୁଡ଼ା ମୋତେ ବହୁତ ରାଗ ମାଡ଼େ। ଛାଡ଼, ମୁଁ ଟିକେ ହୋଲ୍ଡ କରିଦିଏ, ରାଗରେ କ'ଣ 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 କହିଦେବି, ପବ୍ଲିକ୍ ପ୍ଲାଟଫର୍ମରେ ଅଛି। ହଉ, ମୁଁ ଖାଇସାରେ। ହେଲା, ମୋ ମୁଣ୍ଡଟା ବହୁତ ରାଗିକି ଅଛି ପୁରା ଏବେ। ଆଜି ଶକ୍ତିଙ୍କ ଉପରେ ମୁଁ ଯେଉଁ ରେଟ୍ରେ ରାଗିଛି, ହେଲା, ମୋ ରାଗଟା ଶାନ୍ତ ହଉନି। ମାନେ ରାଗ ନ ଶାନ୍ତ କରିବା ପାଇଁ କେଉଁ ବାଟେ ତ ବଦଲା କାଢ଼ିବି, ତ ସେଥିପାଇଁ ଦେଖନ୍ତୁ ବାଇଗଣ ଭଜା କରିକି ଦେବି ଆଜି ଖାଇବାକୁ। ଭାତ ବାଇଗଣ ଭଜା, ପଖାଳ ଭାତ ବାଇଗଣ ଭଜା। ସବୁବେଳେ ଚିକଣିଆ କରିଦେଉଛି ତ ଗିରି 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 ବୁଲିକି ପଳେଇ ଆଉଛନ୍ତି। ହେଲା, ବୁଝିଲ, ଅନନେସେସରି କାମଧନ୍ଦା ଛାଡ଼ିକି ଏଇଆ କରୁଛନ୍ତି। ସିଏ ଅବଶ୍ୟ କହିବେନି, ୟା ଭିତରେ ଆଳୁ ବାଛିକି ଖାଇଦେବେ। ହେଲା, ତ ମାନେ ଭାବୁଛି ଆହୁରି ଅଧିକ ଟର୍ଚର କରିବା ପାଇଁ ଆଳୁ ବି ପକେଇବିନି ଆଜି। ମାନେ ବହୁତ ବହୁତ ଘରର ଗୋଟେ କାମ ଦେଲେ ଏଇଟା ଆଣିବାର ଅଛି, କିଛି କରିବେନି ଜାଣିଛ, କିଛି କରିବେନି। ଆଉ ଯଦି କିଏ ଡାକିଲା ବାହାରକୁ ଆଉ ଦୌଡ଼ିବେ ଯେ ପୁରା, ମାନେ ଭାବ ତ ଗୋଟେ ଗୋଟେ ଦିନ ସାରିଦେବେ ଏମିତି ସିଏ। 3:30 ହେଲାଣି, ଚଲେଇଛନ୍ତି ପାଲା। ଟିକେ ମଝିରେ ଦୟା ଆସିଲା, ମୁଁ ଟିକେ ହଁ ଆଳୁ ପକେଇ ଦିଏ, କାଳେ ବାଇଗଣ ଖାଇବିନି। ଆଳୁ କାଢ଼ିକି ଖାଲି ବାଇଗଣ ଦେବି ଖାଇବାକୁ। ଆସନ୍ତୁ। ଆଜି ମୁଁ ଏତେ ଖୁସି ଥିଲି, ଓହୋ ମୋର ବ୍ଲାଉଜଟା ବଢ଼ିଆ ସେ ରେଡ଼ି ହେଇଗଲା, ଆଉ ସେ ବ୍ଲାଉଜଟାକୁ ଟ୍ରାଏ କରିବି, ଗୋଟେ ଜିନିଷ ହେଇଗଲା ବୋଲି ମୁଁ ଏତେ ଖୁସି ଥିଲି। ହେଲା, ମୋ ମୁଡ୍ ଖରାପ କରିଦେଇଛନ୍ତି ଆଜି। ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ କରିନି। ଏବେ 3:30 ହେଲାଣି, ନହେଲେ ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଏ। ମୁଁ କିଛି କରିପାରୁନି, ମୋତେ ଯେଉଁ ରେଟ୍ରେ ଆଜି ରଗେଇଛନ୍ତି ସେ।
ବାଇଗଣ କ'ଣ ହେ? ସିରିୟସଲି? ସିରିୟସଲି?
ଅବଭିୟସଲି ଲାଇଫରେ ଏମିତି ଦିନ ବି ମୁଁ ତମକୁ ଦେଖେଇବି, ତମେ ମୋତେ ଯେମିତି ଦିନ ଦେଖାଉଛ।
ପିଆଜ ଟିକେ ହେଲେ ଦିଅ।
ମୁଁ ଆଳୁ ବି ନେଇଯାଇଛି, ପିଆଜ ବି ନେଇଯାଇଛି ତମ ପାଖରୁ। ସେଇ ବାଇଗଣ ଲଗେଇକି ଆସି ତମେ ଭାତ ଖାଇବ।
ହଲିଲା ଗୋଡ଼ ଗୋଡ଼ ଭଲ।
ଯେତେବେଳେ ମୋତେ ଯୋଉଟା ଭଲ ଲାଗେନି ତୁମେ କର ନା, ବେଳେବେଳେ ତମକୁ ଯୋଉଟା ଭଲ ଲାଗେନି ସେଇଟା ମୁଁ ବି କରିବି। ଭାବ କେମିତି ଲାଗୁଛି।
ଭଲ।
ମଣିଷ ଏତେ କଷ୍ଟ ପଡ଼ିକି ଆସିଲା ବେଳକୁ ବାଇଗଣ ଖାଉଛି ବାବା। ଆଉ ଆଜି ଜାଣିଥାଅ, ଗୁରୁବାର, ଫିଙ୍ଗା ହବନି କିଛି କି ମୁଁ ତମର ଆଜି ଅଇଁଠା ବି ଖାଇବିନି। ମୋ ଫିଲିଙ୍ଗସ୍ ତମେ କେବେ ବୁଝିପାରୁନ। ସେ ବୋଉ ଯୋଉ ଯାଇଛି ବୋଲି ସବୁ କାମ ହଉଛି ନା, ସିଏ ଦେଖୁଛି, ସିଏ ବି ଅଟକେଇ ଦବ ସବୁ କାମ, ଏତିକି ଜାଣିଥା। ପିଲେ ପିଲେ, ସକାଳେ ରାଗିକି ଝଗଡ଼ା କରିକି ବାଇଗଣ ଦେଇଥିଲି ଖାଇବାକୁ।
ଆଜି ଟର୍ଚର କରିଦେଇଥିଲା ମତେ।
ବୁଝିଲ, ଏମିତି ମୋ ସହିତ ଖେଳିବନି।
ମତେ ଯୋଉଟା ଇଚ୍ଛା ନାହିଁ, ତମେ ଯଦି ସେୟା କରିବ,
ମୁଁ ବି ତମକୁ ଯୋଉଟା ଇଚ୍ଛା ନାହିଁ ସେଟା ତମେ କରିବି।
ସେୟା ତମକୁ ନାଇଁ, ଉଲ୍ଟା କଲ। ମାନେ ମତେ ଯୋଉଟା ଇଚ୍ଛା ନାହିଁ, ତମେ ଯଦି ସେଇଟା କରିବ, ତାହେଲେ ତମକୁ ଯୋଉଟା ଇଚ୍ଛା ନାହିଁ ସେଇଟା ମୁଁ ତମକୁ ଖାଇବାକୁ ଦେବି। ମାନେ ହଜବେଣ୍ଡ ମାନଙ୍କୁ କି ଟର୍ଚର ହେଲା।
ହଁ, ହଜବେଣ୍ଡ ମାନଙ୍କୁ ଏମିତିଆ କାହା ସ୍ୱାମୀ ହଉନଥିବେ, ବୁଝିଲ?
ସମସ୍ତେ ଏମିତି ହେଲା, ମୋ ଭଳିଆ ହେଲା।
ହଉ ମିଟି।
ଓକେ।
ମତେ ଦେଖିକି କୁହ।
ହେଲା, ତମକୁ ଦେଖିବାକୁ କହୁଛି ହେଲା। ଏ ତମ ସହିତ କିଏ କଟି କରିକି ରହିବ?
ହଉ ଚଲ।
କୁଆଡ଼େ ପୁଣି କୁଆଡ଼େ?
ବୁଲି, ବୁଝିଲ? ବହୁତ ଦିନ ହେଲାଣି ଘରେ ବସିଛି। ତମ ସେକା ଆଙ୍କ ସେକାସେ ନା ମୋ ବ୍ଲାଉଜ କାମ ହେଇଛି, ନା ମୁଁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିପାରିଛି। ମୁଁ ଆଜି କିଛି କରିପାରୁନି, ହେଲା?
ହଁ କି?
ୟେସ୍।
ଯାହା ମୋ ସକାଶେ କିଛି ତ ମାନେ ମୋ
ମୋ ସେକାସେ କିଛି ତ କରିନ।
ମାନେ ମୁଁ କାରଣ କୋଉଠି ତ ଅଛି।
ଆଚ୍ଛା।
ଅଛନ୍ତି, ସେଇଟା ହିଁ ପ୍ରେମ ହେଲା।
ଏମିତିଆ ପ୍ରେମ ବାବା, ମୋ ଦିନ ବର୍ବାଦ କରିଦେଇଛ ଆଜି ଗନ୍ଧାତ ଭାଇ।
ହଉ ଚାଲ, ତୁମ ଦିନକୁ ଏଣ୍ଡ ଖୁସିରେ କରୁଛି।
ଚલો, let's go.
Okay, ଚାଲ।
ଓ ସୁନରିଆ ମମ୍ମା, ଓ ସୁନରିଆ ମମ୍ମା। ତ ଚାଲିଲୁ ବୁଲି ଆମେ। ଆକ୍ଚୁଆଲି ମୁଁ ଟିକେ ଯାଇଥାନ୍ତି ସେ କ୍ରାଫ୍ଟ ଜିନିଷ ଯାକ ଟିକେ ଦେଖିବାକୁ। ମୋତେ ମାନେ ସେଇଠି ଦେଖିକି ମୋତେ କିଛି ଆଇଡ଼ିଆ ଆସିବ କି ହଁ, ଏଇ ଜିନିଷ ୟୁଜ୍ କଲେ ଆମ ଘର ପାଇଁ ଠିକ୍ ହେବ। ତ ସେଥିପାଇଁ କହିଲି ଚାଲ ସେଇଠି, ଗୋଟେ ଇଚ୍ଛା ଅଛି ଯିବା ପାଇଁ। ଆଉ କ'ଣ, ରାତିରେ ଆଜି ଦୋସା ଖାଇବାକୁ ଇଚ୍ଛା ଅଛି। ବାଇଗଣ ଭାଇ, ବାଇଗଣର ଦୋସା।
କ'ଣ କରୁଛ ମ୍ୟାଡ଼ାମ୍?
କେତେ ଜିନିଷ।
କ'ଣ ସବୁ ଥ୍ରେଡ୍?
ଭାବୁଛି ଏଇଟା ନେବି କି ନାହିଁ, ୟୁଜ୍ ହବ କି ନାହିଁ।
କ'ଣ ଏଇଟା? ପୁଣି କ'ଣ DIY କରିବ? ବାପରେ, ଏଇ ସବୁ DIY stationery item ଭର୍ତ୍ତି। ହଁ, ସରିଲା। ଏମିତିଆ ଷ୍ଟୋର୍ ଯାକ ଖୋଲିଦେଲେ ଖର୍ଚ୍ଚ ଏମିତି ପାଣି ଭଳିଆ ହେଉଥିବ। ଆଉ ଇଏ କ'ଣ? କାର୍ଡ଼ସ୍ ଓ ଲେଟର୍ସ।
ହଁ, ଯୋଉ ଇଏ।
ଏ ଆମର ଗୋଟେ ନେମ୍ ପ୍ଲେଟ୍ ଦରକାର ଘରର। ଇଏ କ'ଣ? ପଙ୍ଖୁଡ଼ି ଏସବୁ କେଉଁଠି ଲାଗିବ? ଆଚ୍ଛା, 3D ପକ୍ଷୀ ଯାକ କେଉଁଠି ଲାଗିବ? 3D ପକ୍ଷୀ।
ମୁଁ ଏତେ ୟୁଜ୍ ଜାଣିନି ବୋଲୁ DIYର, ବୁଝିଲ?
ହଁ।
ଏତେ ୟୁଜ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
କେତେ
ଟିକେ ଟିକେ ଶିଖୁଛି, ଟିକେ ଟିକେ କରୁଛି। ତ ହେଇଗଲା, ବିଲ୍ କରିବ।
ବିଲ୍ ଓକେ। କ'ଣ କ'ଣ ନେଲ?
ଦେଖ, ମୋତେ ଗୋଟେ କଥା କୁହ, ଏ ମୋର ଗୋଟେ ଇଞ୍ଚି ଟେପ୍ ନେଲ ଏଠୁ, ସେ ପର୍ପଲ୍ କଲର୍ଟା ନେଲ।
କୋଉଟା ଏଇଟା? ପର୍ପଲ୍ରେ ସବୁବେଳେ କ୍ଲାରିଟି ଦେଖାଯାଏ କି? ଏଇଟା ଏତେ ଏତେ ଖାସ୍ ନାହିଁ।
ଗୋଟେ ଦେଖ ତ।
ପତଳାଟା ନେବ ନା ମୋଟାଟା ନେବ?
ପତଳା ମୋଟା କ'ଣ ସେଇ?
ହଁ, ନିଅ, ପର୍ପଲ୍ ଏକା ନିଅ।
ଆଚ୍ଛା, ମୋତେ
ସ୍କେଲ୍ ଦରକାର?
ନା।
ଏଇ ସ୍କେଲ୍ରେ ସ୍କୁଲରେ ମାଡ଼ ଖାଉଥିଲୁ ହେଲା ଟିଚର୍ ମାନଙ୍କ ଠାରୁ। କିଏ ମାନେ କେଉଁମାନେ ସ୍କେଲ୍ରେ ମାଡ଼ ଖାଇଛ, ଆଉ ସେଇଟା ବି ଗଣ୍ଠିରେ, ଆଙ୍ଗୁଠିର, କହିବ କମେଣ୍ଟରେ।
ମୁଁ ତାଙ୍କୁ ବାଇଗଣ ଖୁଇଲି, ଶକ୍ତି ଆଜି ମୋତେ ଦୋସା ଖୋଉଛନ୍ତି।
ମୁଁ ବି ଖାଉଛି।
ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଉଡ଼ୁପି ଉପଚାର ଅଛି। ତା ପ୍ରାଇସ୍ ବି ଠିକ୍ ଠାକ୍ ଥାଏ ଆଉ ତାର ଖାଇବା ବି ବହୁତ ଟେଷ୍ଟି ଥାଏ ନା। ଏମିତି ଦୋସା ନେବ, ଏମିତି ଶାଗୁ ଟିକେ ମିଶେଇବ, ଆଉ ଏମିତି ଟିକେ ଚଟଣି ମିଶେଇବ। ମାନେ ଏବେ 10:30 ହେଲାଣି। ଯେଉଁ ମଣିଷ ଶୋଇବାକୁ ପଳାଏ, ଆଜି ଶକ୍ତି ମୋ ସହ ଝଗଡ଼ା କରିଥିଲେ ବୋଲି ଆଜି ମୁଁ 10:30 ରାତିରେ ଷ୍ଟିଚିଂ କରିବାକୁ ବସିଛି। ଏମିତି ଶକ୍ତି ଯେଉଁ ଗୋଡ଼ କରିକି ଏମିତି କରିକି ବସନ୍ତି, ଏଇଟା ହେଉଛି ଆଜି ମୁଁ ବସିଛି ହେଲା ଭାବୁଛି 10:30 ରାତିରେ। ଆଉ କ'ଣ କରୁଛି କହିଲ, ଏଇ ଯେଉଁ ବ୍ଲାଉଜର ଯେଉଁ ବେକ ଥିଲା ନା, ନେକ୍ ଯାକ, ସେ ନେକ୍କୁ ବର୍ତ୍ତମାନ ଏବେ ମୁଁ ଟିକେ ଷ୍ଟିଚ୍ କରିଦେଉଛି। ହଉ ଚାଲ, ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ ତ କରୁନି, ଏଇଟା କଣ୍ଟିନ୍ୟୁ ହେବ କାଲି ସକାଳେ ବି କିଛି ସମୟ ପାଇଁ, କାରଣ ଏଇ କାମ ରହିଯାଇଛି ମୋର ଫିଲହାଲ। ଚାଲନ୍ତୁ, ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହେବା ରାତି 4ଟାରେ। ତ ଫାଇନାଲି ମୋର ଏଇଟା ହେଉଛି ଲୁକ୍। ଶାଢ଼ୀ ବି ପିନ୍ଧିଲି, ବ୍ଲାଉଜ୍ ବି ପିନ୍ଧିଦେଇଛି। ବ୍ଲାଉଜ୍ର ଫିଟିଂ ବି ଭଲ ଅଛି, ବଟ୍ ଟିକେ ଲୁଜ୍ ଅଛି, ଆଉ ଟିକେ ଫିଟିଂ ଦରକାର ବ୍ଲାଉଜ୍କୁ। ଆଉ ଓଭରାଲି ମୋର ଏଇ ଶାଢ଼ୀ ପାଇଁ ବ୍ଲାଉଜ୍ ରେଡ଼ି ହେଇଗଲା। ଆଉ ଆପଣମାନେ ଷ୍ଟାର୍ଟ କଲେଣି କି ନାହିଁ? ଷ୍ଟାର୍ଟ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବେ ମୋର ଗୋଟେ ଥର ମୋ ବ୍ଲାଉଜ୍ର ଲୁକ୍ଟା। ସିମ୍ପଲ୍ ବ୍ଲାଉଜ୍ କରିଛି, ବେଶୀ କିଛି ଡିଫରେଣ୍ଟ ଷ୍ଟାଇଲ୍ ବାଲା କିଛି କରିନି। ତ ଇଏ ଦେଖନ୍ତୁ। ତ ମୋର ତ ଏଇଠି ବ୍ଲାଉଜ୍ ରେଡ଼ି ହେଇଗଲା। ମୋର ଶାଢ଼ୀ ପାଇଁ ବ୍ଲାଉଜ୍ ଏମିତି ଗୋଟେ ଗୋଟେ ରେଡ଼ି ହେଇଯିବ। ଆପଣମାନେ ଟ୍ରାଏ କରୁଛନ୍ତି କି ନାହିଁ? ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଖୁସି ଲାଗିବ ଗୋଟେ ଯେତେବେଳକୁ ଆପଣଙ୍କର ଗୋଟେ ଗୋଟେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଉଥିବ। ଟିକେ ଭୁଲ ହେବ, ଯଦି ଭୁଲ ହେଉଛି ଷ୍ଟାର୍ଟିଂ କିଛି ଅସ୍ତ୍ର କପଡ଼ାରେ ଟ୍ରାଏ କରନ୍ତୁ, ନହେଲେ ଯେଉଁ 2x2 ରୁବିଆ କପଡ଼ା ଆସେ ସେଇଥିରେ ଟ୍ରାଏ କରନ୍ତୁ। ଗୋଟେ ଦୁଇଟା ମିଷ୍ଟେକ୍ ହେବ, ଥାର୍ଡ଼ ବେଳକୁ ଆପଣଙ୍କର ପରଫେକ୍ଟ ହେଇଯିବ। ଟ୍ରାଏ କିନ୍ତୁ ନିଶ୍ଚିନ୍ତ କରନ୍ତୁ। ଆଉ ନେକ୍ସଟ ୱିକ୍ରେ ମୁଁ ଯେଉଁ ସବୁ ଭିଡ଼ିଓ ଆଣିବି, କମ୍ପ୍ଲିଟ୍ କେବଳ ସିଲେଇର ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯେଉଁ କୁହନ୍ତିନି କି ଆଜି ମାନେ ଝଗଡ଼ାର ରାଗର ଭିଡ଼ିଓଟା ଟିକେ ଖୁସିରେ ଏଣ୍ଡ ହେଉଛି, ଆଉ କ'ଣ କହିବି। ଚલો ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.